ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦାମୃତଦ୍ରବସଂୟୁତଂ ପିବତ ଭାଗବତରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ହସ୍ତୈର୍କ୍ଷମାଲା ହୃଦି କୃଷ୍ଣତତ୍ତ୍ୱं ଜିହ୍ୱାଗ୍ରଭାଗେ ବଳରାମମନ୍ତ୍ରଂ ୟନ୍ମସ୍ତକେ କେଶବପାଦତୀର୍ଥଂ ଶିବଂ ଭଜେ ଭାଗବତସ୍ୱରୂପମ୍। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଶଙ୍କର ଭଗବାନ। ଆଜି ଆମର ଭଗବାନ ଶ୍ରୀ ମହାରୁଦ୍ରଙ୍କର ଶ୍ରାବଣୀ ଅଭିଷେକ ଉତ୍ସବ ଚାଲିଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଶ୍ରୀକ୍ଷେତ୍ରରେ। ଭଗବାନଙ୍କର ସ୍ଫଟିକଲିଙ୍ଗ ସ୍ଥାପନ ହେଇ ବୈଦିକ ବିଦ୍ୱାନ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛନ୍ତି। ପ୍ରଭୁଙ୍କର ଆଜି ଆମ ପ୍ରତି ଅହେତୁକୀ କୃପା ଏବଂ ସମସ୍ତ ବ୍ରାହ୍ମଣମାନଙ୍କର ଅହେତୁକୀ ଶ୍ରଦ୍ଧା ସଦିଚ୍ଛା, ସମସ୍ତଙ୍କର ଆଶୀର୍ବାଦ ଉପାଦେୟ କରି ଆଜି ପ୍ରଭୁଙ୍କ ଦରବାରରେ ସାନ୍ଧ୍ୟ ସମୟରେ ସୁନ୍ଦର କଥାର ଆୟୋଜନ କରାଯାଇଛନ୍ତି। ଶ୍ରୀମଦ୍ ଭାଗବତ ଆଲୋଚନା ହେଉଛନ୍ତି, ଭାଗବତ ପାଠ କରାଯାଉଛନ୍ତି, ଓଡ଼ିଆ ଭାଗବତ। ଆଜି ଆମକୁ ଟିକେ ଶୁଭ ଅବସର ମିଳିଛି, ପ୍ରଭୁଙ୍କର କୃପା ପ୍ରାପ୍ତି ହେଇଛି। ପଣ୍ଡିତମାନଙ୍କ ଗହଳରେ ଆଜି ଶ୍ରୀମଦ୍ ଭାଗବତ ପାଠ କରିବାର ସୌଭାଗ୍ୟ ଭଗବାନ ଶଙ୍କରଙ୍କ ସମ୍ମୁଖରେ। ଶିବଂ ଭଜେ ଭାଗବତ ସ୍ୱରୂପଂ, ସାକ୍ଷାତ ଶଙ୍କର ଭଗବାନ ହେଉଛନ୍ତି ଭାଗବତଙ୍କର ସ୍ୱରୂପ, ଆଉ ତାଙ୍କର ଅହେତୁକୀ ଅନୁକମ୍ପାର ଫଳସ୍ୱରୂପ ଆଜି ଅଧ୍ୟାୟ ଶ୍ରୀମଦ୍ ଭାଗବତ ଓଡ଼ିଆ ମାଟିର ସନ୍ତ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜଙ୍କର ବିରଚିତ ସୁନ୍ଦର ସାବଲୀଳ ମଧୁର ସରସ ସୁନ୍ଦର ମନୋଜ୍ଞ ପଦାବଳୀ ଦ୍ୱାରା, ପଦ୍ୟାବଳୀ ଦ୍ୱାରା ଏ ଓଡ଼ିଆ ଭାଗବତ ଏକ ଅଧ୍ୟାୟ ପାଠ କରାଯିବେ। ସେ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣତି ଏବଂ ସମସ୍ତଙ୍କର ପାଦତଳେ ଅନନ୍ତ ଅନନ୍ତ କୋଟି ପ୍ରଣତି। ଯାହା ପ୍ରଭୁଙ୍କର ଅହେତୁକ ଅନୁକମ୍ପା ଆଜି ଆମ ସମସ୍ତଙ୍କ ଉପରେ ପଡ଼ିଛି, ଯାହାର ଫଳସ୍ୱରୂପ ହେଉଛନ୍ତି ଶ୍ରୀମଦ୍ ଭାଗବତ। ନିଗମକଳ୍ପତରୋର୍ଗଳିतं ଫଳଂ ସୁଖମୁଖାଦାମୃତଦ୍ରବସଂୟୁତಂ ପୀବତ ଭାଗବତ ରସମାଲୟं ମୁହୁରହୋ ରସିକା ଭୁବି ଭାବୁକାଃ। ନିଗମ କଳ୍ପତରୁରୁ ଗଳିତ ହୋଇଥିବା ଏହି ଶ୍ରୀମଦ୍ ଭାଗବତ, ଯାହାକୁ ସର୍ବପ୍ରଥମେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆସ୍ୱାଦନ କଲେ। ଯଂ ପ୍ରବ୍ରଜନ୍ତମନୁପେତ ମପେତ କୃତ୍ୟଂ ଦ୍ୱୈପାୟନୋ ବିରହ କାତରାଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନନ୍ଦୋସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ଶ୍ରୀ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାରାଜଙ୍କର ମୁଖାରବିନ୍ଦରୁ ବାହାରିଥିବା ଏହି ପରମଶାସ୍ତ୍ର ଶ୍ରୀମଦ୍ ଭାଗବତ ପୁଣି ଭଗବାନ ଶଙ୍କରଙ୍କ ସମ୍ମୁଖରେ ପାଠ ହେବା ଶ୍ରାବଣ ମାସର ଆଜି ଚିତାଲାଗି ଅମାବାସ୍ୟା, ବଡ଼ ପବିତ୍ର ଦିନ। ଏହି ପବିତ୍ର ଦିବସରେ ଶ୍ରୀମଦ୍ ଭାଗବତ ପାଠ କରିବାର ଯେଉଁ ପ୍ରଭୁଙ୍କର କୃପା, ତାକୁ ପାଥେୟ କରି କଥା ଆରମ୍ଭ କରିବା, ମାନେ ପାଠ ଆରମ୍ଭ କରିବା। ଏମିତି ପ୍ରଭୁଙ୍କର ଶ୍ରୀମଦ୍ ଭାଗବତ ମହାପ୍ରଭୁଙ୍କର ସାକ୍ଷାତ ଯେଉଁ ଯଦି ବ୍ରହ୍ମଙ୍କର ସ୍ୱରୂପ ଏବଂ ଭାଗବତ ଶାସ୍ତ୍ର ସାକ୍ଷାତ ବିଷ୍ଣୁ ସ୍ୱରୂପ। ଭାଗବତ ଶାସ୍ତ୍ର ହେଉଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁଙ୍କର ସ୍ୱରୂପ, ସାକ୍ଷାତ ଭଗବାନଙ୍କର ବାଙ୍ମୟୀ ଅବତାର। ଆଉ କ'ଣ ଆଜି ଚତୁର୍ଦ୍ଦଶ ଅଧ୍ୟାୟରେ, ପ୍ରଥମ ସ୍କନ୍ଧର ଚତୁର୍ଦ୍ଦଶ ଅଧ୍ୟାୟରେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜ କେମିତି ଆଜି ଏ କଥାକୁ ଉପସ୍ଥାପନ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ପାବନ ଲୀଳା ଚରିତ୍ର ଆଉ ପାଣ୍ଡବମାନଙ୍କ ଉପରେ ଭଗବାନଙ୍କର କେମିତି ଅହେତୁକି କୃପା, ଅହେତୁକି ଅନୁକମ୍ପା ଏହି ଅଧ୍ୟାୟରେ ପ୍ରତିଫଳିତ ହୋଇଛନ୍ତି। ବର୍ତ୍ତମାନ ପାଠ ଆରମ୍ଭ କରିବା ପ୍ରଭୁଙ୍କର ଦିବ୍ୟ କଥା। ସୁତବାଚ ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ, ବନ୍ଧୁ ବାନ୍ଧବ ତୋଷ ଆସେ, ସ୍ନେହ ଜଡ଼ିତ ମୋହ ପାଶେ, ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହ ବାସ କରି, ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରୀ ଅଗୋଚର, ବିଚାର ତାର ଜାଣିବାରେ ମିଳିଲା ଦ୍ୱାରକା ନଗରେ, କେତେ ମାସ ତହିଁ ରହି କୃଷ୍ଣର ପାଦେ ଚିତ୍ତ ଦେଇ। ଏମନ୍ତ ଗଲା ଦିନା କେତେ ଚଞ୍ଚଳ ଯୁଧିଷ୍ଠିର ଚିତ୍ତେ, ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖେ ତ୍ରସେ। କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ୍ତ, ପାପ ଆଚାର କଲେ ଦମ୍ଭେ, ଯନ୍ତିତ କାମ କ୍ରୋଧ ଲୋଭେ, ମିତ୍ର ସୁହୃଦ ସଖମତି, ପିତା ମାତା ଯେ ଭ୍ରାତା ଜ୍ଞାତି, ସ୍ୱାମୀ ଭାରିଯା ପୁତ୍ର ମିଳେ, ରାତ୍ରି ଦିବସ କଳି କଲେ। ନିରତେ ଅନିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ, ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର, ଭୀମସେନକୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ଯୁଧିଷ୍ଠିର ଉବାଚ ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦର୍ଶନେ, କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ।
କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ। ସେ ହରି ସ୍ନେହ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ଦେଖ ପ୍ରତ୍ୟକ୍ଷ ବୃକୋଦର। ଦିଶେ ଆକାଶ ଅନ୍ଧକାର, ବିବିଧ ଉତ୍ପାତ ଗଗନେ। ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ ଭୟେ କମ୍ପନ୍ତି ଛନ୍ନ ଛନ୍ନ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଜହ୍ନେ ବାତେ। ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ଉରୁଲୋଚନ ବାହୁମାନ ବାମ ସ୍ଫୁରେ ଘନ ଘନ। ଭୟେ କମ୍ପଇ ମୋ ଶରୀର। ଦେଖ ପ୍ରତ୍ୟକ୍ଷ ବୃକୋଦର। ରବି ଉଦୟ କାଳେ ଆସି ଶୃଗାଳ ଯୂଥେ ଯୂଥେ ବସି ପୂର୍ବ ଦିଗକୁ ମୁଖ କରି ବଦନ ଅନଳ ଉଦ୍ଗାରୀ କରନ୍ତି ଭୟଙ୍କର ନାଦ। ଏ ସେ ସୂଚକ ପରମାଦ। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ। ଏ ମୋର ଗଜଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲୁକ ମୋର ଆଗେ ବସି ଶବଦେ କମ୍ପାଏ ମେଦିନୀ ମୋର ଚାହାନ୍ତେ ନୋହି ତୁନି। ପ୍ରତି ଉଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ। ଏହାଙ୍କର ବି ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ଦେଖ ଏ ଧୂମ ଦଶ ଦିଶି ଅନ୍ଧାର ପ୍ରାୟ ମହି ଦିଶି। ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋରନାଦ କରି। ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ। ବାୟୁ ବହଇ ଥର ଥର ଧୂଳିରେ ଦିଗ ଅନ୍ଧକାର। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବ ଦିଗେ। ସୂର୍ଯ୍ୟର ଦିଗେ ନାହିଁ ତେଜ। ଦେଖ ଆକାଶେ ଗ୍ରହ ଯୁଦ୍ଧ। ଦିଗେ ଦିଶନ୍ତି ଭୂତ ଗଣେ ଯେହ୍ନେ ପୂରିତ ଅଗ୍ନିବାଣେ। କ୍ଷୋଭିତ ଦିଶେ ନଦୀ ନଦ କରନ୍ତି ସିଂହ ପ୍ରାୟ ନାଦ। ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୁରିଲା ଜଗତେ। ଅନଳ ଲିଭେ ଘୃତ ଧାରେ କାଳ କି ପ୍ରବେଶ ସଂସାରେ। ବତ୍ସା ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ। ତୃଣ ନ ଚରି ଅଶ୍ରୁମୁଖେ ବୃଷଭ ଗୋଷ୍ଠେ ରହେ ଦୁଃଖେ। ହରଷେ ନ କରଇ ନାଦ। ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ଚଞ୍ଚଳି ରୋଦନ୍ତି ତନୁ ଘର୍ମ ଜଳି। ଏ ଜନପଦ ଗ୍ରାମମାନ ନଗର ଆବର ଉଦ୍ୟାନ ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖଇ ନୟନେ ସର୍ବେ ଦିଶନ୍ତି ହତ ସେଇ ଚଳ ଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ହେମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିମ୍ବା ଶୂନ୍ୟ ଗଲା ଅବନୀ ଏମନ୍ତ ଦିଶିଲା। ସୁତବାଚ ହେମନ୍ତ କହ ଭୀମ ଆଗି ଧର୍ମନନ୍ଦନ ଉଦବେଗେ। ଭয়ে କମ୍ପନ୍ତି ଛନ୍ନ ଛନ୍ନ। ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନ ବହି ଅଶ୍ରୁଜଳ ଦେହେ ବ୍ୟାପିଛି ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ପଦରେ ଉଗ୍ରସେନ ଦୁଇ ଭଲେ କିଛନ୍ତି ବେନି ଭାଇ। ଜୟନ୍ତ ଗଦ ଯେ ସାରଣ ଏ ଆଦି ମାତୁଳ ନନ୍ଦନ ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ ତାର କୁମାର ଅନିରୁଦ୍ଧ ଅତି ଗମ୍ଭୀର ମହାଯୋଧ ସୁସେନ ସୁମିତ୍ର ସହିତେ ଭଲେ କିଛନ୍ତି କୃଷ୍ଣ ସୁତେ ବୃଷଭାଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଗୋବିନ୍ଦ ଅନୁଜର ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସହିତେ ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି କି ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମରାଶି। ଲୋକ ମଙ୍ଗଳ କ୍ଷମର୍ଥେ ଯାହାର ଜନ୍ମ ଏ ଜଗତେ ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନ ଚକ୍ରପାଣି ଲୀଳାରେ ଜିଣି ସଚିନାଥ ବଳେ ଓ ପାଡ଼ି ପାରିଜାତ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି ସହସ୍ରେ ଶାଖା ପରିମାଣି ନାରୀକି ଦେଲେ ଚକ୍ରପାଣି। ଯାହାର ଭୁଜଦଣ୍ଡ ବଳେ ଯଦୁ ପ୍ରବୀରେ ମହୀତଳେ ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି। ହେ ଭ୍ରାତ ଶୁଣ ମହାଭୁଜ ତୁମତେ ଦିଶୁ ହତ ବୀର୍ଯ୍ୟ ଲଭିଲା ବସ୍ତୁ କେଣେ ଗଲା ତୋତେ ଅବଜ୍ଞା କେବା କଲା। ଚିର ପ୍ରବାସେ ଦୁଃଖ ଚିନ୍ତା ତେଣୁ ବା ଦିଶୁ ମଳିନତା କେବା ଭାତ୍ସନ୍ନ ମଙ୍ଗଳୀ ତୋତେ ସମ୍ପିଲା ବାକ୍ୟ ବଳି। ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କିଏ ବା ନ ଦେଲୁ। ବୃଦ୍ଧ ବ୍ରାହ୍ମଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦୁଃଖୀ ରୋଗେ ପୀଡ଼ନ୍ତି ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଏହାକୁ ଦୟାବାନ କଲୁ ତେଣୁ ତୁ ଅଶୁଭ ଦିଶିଲୁ। ଅଗମ୍ୟା କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ। ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୋ ମଣଇ। ତୋ ମନେ ଦୁଃଖ ଏହା ବିନେ କେଭେ ନ ଘଟେ ମୋ ମନେ। ହରି ଚରିତ ସୁଧାବାଣୀ ଶୁଣି ସଂସାର ତର ପ୍ରାଣୀ। କହଇ ବିପ୍ର ଜଗନ୍ନାଥ, ବିପ୍ର ଜଗନ୍ନାଥ, ପ୍ରଥମ ସ୍କନ୍ଧେ ଭାଗବତ, ପ୍ରଥମ ସ୍କନ୍ଧେ ଭାଗବତ, ପ୍ରଥମ ସ୍କନ୍ଧେ ଭାଗବତ।
ବିତର୍କ ନାମ ଚତୁର୍ଦଶଃ ପଞ୍ଚଦଶାଧ୍ୟାୟ। ସୁତ ଉବାଚ, ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକମନ। ଯେତେ କହିଲେ ଧର୍ମସୁତ ଶକୁନ ଦେଖି ବିପରୀତ। ବୋଲାନନ୍ଦେ କୁମାର ହରି ହରି ବୋଲ। ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀ ଶିବାର୍ପଣମସ୍ତୁ, ଶ୍ରୀମନ୍ନାରାୟଣାର୍ପଣମସ୍ତୁ। ହରି ଓಂ ତତ୍ସତ୍। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ଶ୍ରିୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାଦ୍ୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ମକାରାୟ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଶିବପଞ୍ଚକ୍ଷରମିଦं यः ପଠେत् ଶିବସନ୍ନିଧौ ଶିବଲୋକମବାପ୍ନୋତି ଶିବେନ ସହ ମୋଦତେ। ମନୋବୁଦ୍ଧ୍ୟହଙ୍କାର ଚିତ୍ତାଦିନାହं ନ ଶ୍ରୋତ୍ର ନ ଜିହ୍ୱା ନ ଚ ଘ୍ରାଣନେତ୍ରं ନ ଭୂମି ନ ବ୍ୟୋମ ନ ଚ ତେଜୋବାୟୁ ଚିଦାନନ୍ଦରୂପः ଶିବୋऽହं ଶିବୋऽହं। ଚିଦାନନ୍ଦରୂପः ଶିବୋऽହं ଶିବୋऽହं। ଚିଦାନନ୍ଦରୂପः ଶିବୋऽହं ଶିବୋऽହं। न मे ରାଗଦ୍ୱେଷौ ନ ମେ ଲୋଭମୋହौ ମଦୋ ନୈବ ମେ ନୈବ ମାଶ୍ଚର୍ଯ୍ୟଭାବः। ନ ଧର୍ମୋ ନ ଚାର୍ଥୋ ନ କାମୋ ନ ମୋକ୍ଷଃ ଚିଦାନନ୍ଦରୂପः ଶିବୋऽହं ଶିବୋऽହम्। ନାହं ପ୍ରାଣସଂଜ୍ଞୋ ନ ଚ ପଞ୍ଚବାୟୁ ନ ବା ସପ୍ତଧାତୁ ନ ବା ପଞ୍ଚକୋଶः ନ ବାକ୍ୟାନି ପାଦୋ ନ ଚ ପୋଷ୍ଠପାୟୋ ଚିଦାନନ୍ଦରୂପः ଶିବୋऽହं ଶିବୋऽହम्। ନ ମନ୍ତ୍ରୋ ନ ତୀର୍ଥं ନ ବେଦା ନ ଯଜ୍ଞଃ ନ ପୁଣ୍ୟं ନ ଚିଦାନନ୍ଦରୂପः ଶିବୋହଂ ଶିବୋହम्। न मे मृत्युशङ्का न मे जातिभेदः, पिता नैव मे नैव माता न जन्मः, न बन्धोर्न मित्रं गुरुर्नैव शिष्यः, चिदानन्दरूपः शिवोऽहं शिवोऽहम्। अहं निर्विकल्पो निराकाररूपो विभुव्याप्य सर्वत्र सर्वेन्द्रियाणां यदा मे समत्वं न मुक्तिर्न बन्धं, चिदानन्दरूपः शिवोऽहं शिवोऽहं। चिदानन्दरूपः शिवोऽहं शिवोऽहं। चिदानन्दरूपः शिवोऽहं शिवोऽहम्। नमः शिवाय, नमः शिवाय, नमः शिवाय। श्री शिवार्पणमस्तु। हरि ओम तत्सत्। इन्द्रियैश्च परित्यक्त वेदैश्च परिवर्जितः वेदान्तैश्च परित्यक्त तस्मै ब्रह्मात्मने नमः। शिवार्पणमस्तु।
ଜଗନ୍ନାଥଙ୍କ
नीलाम्बुजश्यामलकान्तिकान्तं नीलाम्बुधिनीलगिरौ वसन्तं लीलामयं नीलसरोजनेत्रं श्रीमज्जगन्नाथमहं भजामि। दीनार्तिनाशं करुणाविलासं सदा प्रकाशं हृदयैकवासं श्रीशं परेशं जगदीशमीशं श्रीमज्जगन्नाथ महं भजामि। हिरण्यमेवा कशिपं निहन्तं सत्ये धृतं येन नृसिंहरूपं धर्मावतारं भुवनैकवन्द्यं श्रीमद्जगन्नाथ महं स्मरामि। त्रेतायुगे रावणमेव हन्तं रामं स्वरूपं धृतवन्तमेकं धर्मावतारं भुवनैकवन्द्यं श्रीमज्जगन्नाथ महं भजामि। यद्वापरे दैत्य विनाशनाय दधौ सुरम्य जदुनाथ वेशं तं राधिकानाथ मनाथनाथं श्रीमद्जगन्नाथ महं भजामि। हे देवदेव प्रभु विश्वनाथ श्रीमद् जगन्नाथ जगद्वरेण्यं महान्धकारिक विनाश सूर्यं श्रीमद् जगन्नाथ महं भजामि। हर्तुं नराणामिह पापतापं कलौ धृतं येन हरेः स्वरूपम्। प्रातंश्च सायं च त्वमेकनाथं श्रीमज्जगन्नाथ महं भजामि। श्रीमज्जगन्नाथ महं भजामि। श्रीमज्जगन्नाथ महं भजामि। श्रीमज्जगन्नाथाय नमो नमः। श्रीजगन्नाथार्पणमस्तु। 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 हरि।
ଶାନ୍ତି ଶାନ୍ତି।